ଚିନ୍ତା ବଢ଼ାଇଲା ନୂଆପଡ଼ା ଜିଲ୍ଲାରେ କୋଭିଡ ସଂକ୍ରମଣ। ସିନାପାଲି ବ୍ଲକର ଗୋଟିଏ ଗାଁରୁ 29 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗାଁରୁ ନିଆଯାଇଥିବା ମୋଟ 56 ସାମ୍ପଲ ମଧ୍ୟରୁ 29ଟି ସାମ୍ପଲ ପଜିଟିଭ୍ ଆସିଛି। ଏନେଇ ସିନାପାଲି ବିଡିଓ ସୂଚନା ଦେଇଛନ୍ତି। ଗାଁଟି ଛତିଶଗଡ଼ ସୀମାକୁ ଲାଗିଥିବାରୁ ସଂକ୍ରମଣ ହୋଇଥିବାର ସନ୍ଦେହ କରାଯାଉଛି। 29 ପଜିଟିଭ୍ ଚିହ୍ନଟ ପରେ ଗାଁର ସମସ୍ତ ଲୋକଙ୍କ ସାମ୍ପଲ ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ଗାଁର ଦୁଇ ପ୍ରବେଶ ପଥରେ ପୋଲିସ ମୁତୟନ କରାଯାଇଛି। ଆଜି ହେବାକୁ ଥିବା ସାପ୍ତାହିକ ହାଟ ବନ୍ଦ କରିଛନ୍ତି ସରପଞ୍ଚ। ଏନେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ଗୋଟିଏ ଗାଁରୁ 29 ପଜିଟିଭ୍ ନିହାତି ଭାବରେ ଚିନ୍ତା ବଢ଼ାଇବ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଗୋଟିଏ ଗାଁରୁ 29 ପଜିଟିଭ୍ ପରେ ବର୍ତ୍ତମାନ ପ୍ରଶାସନ ପଦକ୍ଷେପ ସେଠାରେ କିଭଳି ରହିଛି?
ଦେଖନ୍ତୁ ଉଦିତ, ଗତକାଲି ନୂଆପଡ଼ା ଜିଲ୍ଲା ପାଇଁ ଏକ ଯୋଉ ଘଟଣା ଘଟିଥିଲା। କାଲି ଦିନବେଲା ନୂଆପଡ଼ା ଜିଲ୍ଲାର ପଜିଟିଭ ସଂଖ୍ୟା ଥିଲା 27 ଏବଂ ସନ୍ଧ୍ୟା ସମୟରେ ଏହାର ରିପୋର୍ଟ ଆସିଲା ପୁଣି ଗୋଟେ ସିନାପାଲି ବ୍ଲକର ଛତିଶଗଡ଼ ସୀମାନ୍ତ ଗୋଟେ ଗାଁ ଅଛି, ସେ ଗାଁରୁ 29 ଜଣ ଆସିଲା। ମାନେ ଗୋଟେ ଦିନରେ 56 ଜଣ କରୋନା ପଜିଟିଭ ଚିହ୍ନଟ ହେଲେ। ଏହା ହେଲା ପରେ ଜିଲ୍ଲା ପ୍ରଶାସନର ନିଦ ହଜିଯାଇଛି। କାଲି Nuapada CDMO, Nuapada medical staff, Sinapali block ପ୍ରଶାସନ, ସିନାପାଲି ତହସିଲଦାର ଏବଂ ସିଡିପିଓ ସମସ୍ତେ ମିଶି ସିନାପାଲିରେ ଗୋଟେ ବୈଠକ କରିଥିଲେ ଏବଂ କେମିତି ଏହି କରୋନା ସଂକ୍ରମଣ ଆଉ ଆଗକୁ ବଢିବ ନାହିଁ, ସେ ଗାଁକୁ କେମିତି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ କି ନାହିଁ, ଗାଁରେ ବର୍ତ୍ତମାନ କଣ ବ୍ୟବସ୍ଥା କରାଯିବ, ସେ ସମ୍ପର୍କରେ କାଲି ଆଲୋଚନା ହେଇଥିଲା। କାଲି ଦିନ ତମାମ ଗାଁରେ ପ୍ରଶାସନ ସେ ଗାଁରେ ପହଞ୍ଚିଥିଲା ଏବଂ ଗାଁକୁ ପୁରା ସାନିଟାଇଜ କରାଯାଇଥିଲା। ଆଉ ଆଜି ସକାଳୁ
ମାୟାଧର, ଦ୍ୱିତୀୟ ପର୍ଯ୍ୟାୟରେ ଏତେ ମାତ୍ରାରେ ସଂକ୍ରମଣ ହେବାର କାରଣ କେବଳ ଛତିଶଗଡ଼ ସୀମାନ୍ତ ହୋଇଥିବାରୁ ନା ଅନ୍ୟ କିଛି କାରଣ ମଧ୍ୟ ଅଛି? ପ୍ରଶାସନ କ'ଣ କାରଣ ଖୋଜି ପାଇଲାଣି?
ହଁ, ଦେଖନ୍ତୁ, ଏ ସମ୍ପର୍କରେ କାଲି ଆମେ ସିନାପାଲି ବିଡିଓଙ୍କ ସହିତ ଆଲୋଚନା କରୁଥିଲୁ। ସେ ଯାହା କହୁଛନ୍ତି, ଯେହେତୁ ସେ ଗାଁଟା ଛତିଶଗଡ଼ ସୀମାନ୍ତରେ, ସେ ଗାଁ ସୀମାକୁ ଗାଁକୁ ଲାଗି ଛତିଶଗଡ଼ ସୀମା, ଲୋକେ ତାଙ୍କର ଯୋଉ ହାଟ ବଜାର ବ୍ୟବସାୟ କରନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ଯୋଉ ଯୋଗାଯୋଗ ଥାଏ, ଛତିଶଗଡ଼ର ଗୋଟେ ମାର୍କେଟ ଅଛି ଦେଭୋଗ, ସେ ଦେଭୋଗ ସହିତ ସେମାନଙ୍କର ଯୋଗାଯୋଗ ବେଶୀ ରହିଥାଏ। ଯେହେତୁ ସିନାପାଲିଟା ତାଙ୍କଠାରୁ ଦୂର ଆଉ ସେମାନେ ସେଠି ମାର୍କେଟିଂ କରନ୍ତି ବୋଧେ, ସେଥିପାଇଁ ଯେହେତୁ କିଛି ଦିନ ହେଲା ଛତିଶଗଡ଼ରେ କରୋନା ସଂଖ୍ୟା ଦିନକୁ ଦିନ ବଢୁଛି, ସେଥିରୁ ସେମାନେ ସଂକ୍ରମିତ ହୋଇଥାଇ ପାରନ୍ତି।
ଓକେ, ବହୁତ ଧନ୍ୟବାଦ ମାୟାଧର ଆପଣଙ୍କ ସୂଚନା ପାଇଁ।
ଯାହା।
ମାୟାଧର ସରାଫ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ସିନାପାଲିରୁ ଗୋଟିଏ ଗାଁରୁ କେବଳ 29 ପଜିଟିଭ୍ ବାହାରିବା ଚିନ୍ତା ବଢ଼ାଇଛନ୍ତି ଏବଂ ଏହାପରେ ପ୍ରଶାସନ ପକ୍ଷରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ କଣ୍ଟେନମେଣ୍ଟ କରାଯିବ ଗାଁକୁ ଏବଂ ଅନ୍ୟମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବ, ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି।